Good morning. Welcome to SK Education Track. 10th କ୍ଲାସ୍ରେ ପଢ଼ୁଥିବା ଭାଇ ଭଉଣୀମାନଙ୍କ ପାଇଁ ଭୋକେସନାଲ୍ କୋର୍ସକୁ ଧୀରେ ଧୀରେ ସରକାର ଗୁରୁତ୍ୱ ଆରୋପ କରୁଛନ୍ତି। ସୂଚନା ପ୍ରଯୁକ୍ତି ବିଦ୍ୟା, ବର୍ତ୍ତମାନ ଆମେ IT ସେକ୍ଟରରେ ପହଞ୍ଚିଛୁ। ଇନଫର୍ମେସନ୍ ଟେକ୍ନୋଲୋଜି, ଯାହା ଅତି ଜରୁରୀ ବିଷୟ ରହିଛି। କମ୍ପ୍ୟୁଟର ସ୍କିଲ୍ ଆମ ପାଖରେ ରହିବା ଦରକାର। ଜାତୀୟ ଦକ୍ଷତା କାର୍ଯ୍ୟକ୍ରମ ସ୍ତର 2, ସୂଚନା ପ୍ରଯୁକ୍ତି ବିଦ୍ୟା ଛାତ୍ରଛାତ୍ରୀଙ୍କ ଅଭ୍ୟାସ ପୁସ୍ତକ, ଦଶମ ଶ୍ରେଣୀ। ଏହି ପୁସ୍ତକରେ ସର୍ବମୋଟ ପେଜ୍ ସଂଖ୍ୟା ରହିଛି 239। ଯଦି ଆମେ 239କୁ ପେପର ହିସାବରେ କାଉଣ୍ଟ କରିବା, ତାହେଲେ 120 ପେଜ୍ ନୁହଁ ତ ପେପର ଭାବରେ ଆମେ ତାକୁ ଆଲୋଚନା କରିପାରିବା। ଯଦି ଆମେ ପ୍ରତ୍ୟେକ ଦିନ ଗୋଟିଏ ପେଜ୍ ପଢ଼ିବା, ତାହେଲେ ଆମ ପାଖେ 3 ମାସ ଭିତରେ ଏ କୋର୍ସ ଫିନିଶ୍ ହେବାର ପ୍ରକ୍ରିୟା ରହିଛି, ଯାହା ଆମେ ଆପଣଙ୍କୁ ଏକ ଟ୍ରିକ୍ସ ମାଧ୍ୟମରେ କହିଦେଉଛୁ। ଏହା ସହିତ ଫଣ୍ଡାମେଣ୍ଟାଲ ଇଂଲିଶ ସେସନ୍ ରହିଛି, ଯାହା 22 ପ୍ରକ୍ରିୟା ଦେଇ ପ୍ରେଜେଣ୍ଟେସନ୍ କରାଯାଇଛି। ଏହା ସହିତ ସାତଟି ଚାପ୍ଟର ରହିଛି। ସାତଟି ଚାପ୍ଟରରେ ବିଭିନ୍ନ ପ୍ରକାର କମ୍ପ୍ୟୁଟର ବେସିକ୍ସ ବିଷୟରେ ମଧ୍ୟ ଆଲୋଚନା ରହିଛି। ଆମେ ଆପଣଙ୍କୁ ପୁସ୍ତକର ଫ୍ରଣ୍ଟ ପେଜ୍କୁ ପ୍ରେଜେଣ୍ଟେସନ୍ କରୁଛୁ। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ରହିଛି PSS, Central Institute of Vocational Education, NCERT, Bhopal. ଅନୁବାଦ ଓ ପ୍ରକାଶନ, ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା। ଅର୍ଥାତ୍ ଆମେ ବୁଝିବା ଦରକାର ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ନବମ ଏବଂ ଦଶମ ଶ୍ରେଣୀ ଷ୍ଟୁଡେଣ୍ଟମାନଙ୍କୁ IT ସେକ୍ଟରରେ ଅଧିକ ନିପୁଣତା କରାଇବା ପାଇଁ ଏହି ବହିଟି ଅତୀବ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଭୋକେସନାଲ୍ କୋର୍ସ ଭାବରେ ଯେଉଁ ଭାଇ ଭଉଣୀମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏହି ପୁସ୍ତକ ଅତି ଗୁରୁତ୍ୱପୂର୍ଣ୍ଣ ରହୁଛି। ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଷ୍ଟୁଡେଣ୍ଟମାନଙ୍କ ପାଖରେ ଯଦି ପୁସ୍ତକ ଆଭେଲେବୁଲ୍ ନାହିଁ, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ନମ୍ବର ଦ୍ୱାରା ଯୋଗାଯୋଗ କରନ୍ତୁ। ଆବଶ୍ୟକ ପଡ଼ିଲେ ଏହି ବହିର ପ୍ରତି ପେଜ୍ ଆମେ ଆପଣଙ୍କୁ PDF ବା ହ୍ୱାଟ୍ସଆପ୍ରେ ପଠାଇ ପାରିବୁ। ପ୍ରତ୍ୟେକ ଦିନ ଗୋଟିଏ ପେଜ୍ ପଢ଼ିବେ, 3 ମାସ ଭିତରେ ଏହି ବହି ସରିବାର ପ୍ରକ୍ରିୟା ବିଷୟରେ ଆମେ ଆପଣଙ୍କୁ କିଛି ସୂଚନା ଦେଇପାରିବୁ। କହିବାର ଉଦ୍ଦେଶ୍ୟ ହେଲା, ଏସ୍ କେ ଏଜୁକେସନ୍ ଟ୍ରାକ୍ରେ ଏକ ମିନି ଲାଇବ୍ରେରୀ ରହିଛି, ଯେଉଁ ଲାଇବ୍ରେରୀରେ ପର୍ଯ୍ୟାପ୍ତ ପରିମାଣରେ ବୁକ୍ ରହିଛି, ଯାହା ପଠନ ପାଇଁ ଅନେକ ସୁଯୋଗ ସୃଷ୍ଟି କରୁଛି। ତେଣୁ ଆମେ ଆଶା ରଖୁଛୁ, ଏ ଭିଜୁଆଲ୍ ଦେଖିଲା ପରେ, ଏହି ସୂଚନା ପାଇବା ପରେ, ଯେଉଁ ଭାଇ ଭଉଣୀମାନେ 10th କ୍ଲାସ୍ରେ IT ରଖିଛନ୍ତି, ଓଡ଼ିଆ ମାଧ୍ୟମରେ IT ବା ସୂଚନା ପ୍ରଯୁକ୍ତି ବିଦ୍ୟାକୁ ଆପଣ ଅତି ସହଜରେ ବୁଝିପାରିବେ। ଏହା ସହିତ ଆମର ସ୍ୱତନ୍ତ୍ର ଲ୍ୟାବ୍ ରହିଛି। କିଛି IT related question ଗୁଡ଼ିକୁ ମଧ୍ୟ ଆମେ ଫର୍ମେସନ୍ କରୁଛୁ ବିଭିନ୍ନ ସାଇଟ୍ରୁ କଲେକ୍ସନ୍ କରି। ତେଣୁ ଆମେ ଆଶା ରଖୁଛୁ ଯେ ଏହି ଭିଜୁଆଲ୍ ଦେଖିଲା ପରେ, ଏହି ସୂଚନା ପାଇବା ପରେ ଆମ ସହିତ ଯୋଗାଯୋଗ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ, ସ୍କୁଲର ନାଁ କୁହନ୍ତୁ ଏବଂ ଇନଫର୍ମେସନ୍ ପରେ ଆମେ ଆପଣଙ୍କୁ ପେଜ୍ ବାଇ ପେଜ୍ ପଠାଇବା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ପର୍ବ ଶେଷ କରିଛୁ। କେବଳ ଆପଣମାନଙ୍କର କନେକ୍ସନ୍, କମ୍ୟୁନିକେସନ୍ ଅତି ଜରୁରୀ। ତେଣୁ ଆଜିର ଏହି ସୂଚନା ଦେଖିବା ପରେ ନିଶ୍ଚିତ ଭାବରେ ଏହି ସବଜେକ୍ଟରେ ପ୍ରାକ୍ଟିକାଲ ମାର୍କ ସହିତ ଥିଓରି ମାର୍କ, ଆପଣଙ୍କୁ କ୍ୟାରିୟର ଲିଙ୍କ ସହିତ କମ୍ପିଟେନ୍ସ କରିବାର ପ୍ରକ୍ରିୟାକୁ ଆପଣ ଅନୁଭବ କରିପାରିବେ। Thanks for watching this program by SK Education Track.